ଝୁମକା କାନେ ବାଜି ଗଲାନ, ଝୁମକା ଦେଖି ରସିଆ ପିଲେ ରସି ଗଲେନ।
ଆଲେ ତୁଇ ନଦୀ କିନାରେ ଗୋରି, ତୁ ନୀଲି ନୀଲି ନୈନା ଦେଖି ରସି ଗଲି ନ ତୋର ପ୍ୟାର।
ଲାଲ ଗୁଲାବୀ ଫୁଲେ ଗାଲି ପାଗଲ କରୁଛୁ।
कैसे हो आप लोग?
एकदम बढ़िया, फर्स्ट क्लास।
ବେବି ତୋର ଇଶାରା କରିଦେସିଲ ପାଗଲା, ତୋତେ ଦିଲ ଦେଇ ବନିଗଲି ଦିଲବାଲା।
कहाँ से आए हैं आप लोग? लाठीगढ़, राउरकेला। अच्छा, लाठीगढ़ में मेरा अंकल का घर है। अच्छा, कैसा लगा आपको यहाँ? अच्छा, और थका, मतलब थकान नहीं आया क्या आपको?
आपके चार
बहुत आ गया, पसीना निकल गया है भाई बहुत सारा। लेकिन मैं नहीं पहुंच पाया हूँ अभी तक।
कौन भाई है उधर?
मैं हूँ सर।
अच्छा।
अरे।
कौन भाई है?
अरे सर।
Big fan.
इधर बोलिए भाई, हेलो। सब्सक्राइब कर तो बोल दीजिए।
सब्सक्राइब करो भाई चैनल।
ओके भाई, thank you भाई। CKR rock official. Okay भाई, thank you. बहुत सारे लोग मिल गए और आके भी बहुत मज़ा लगा मेरे को।
पिक्चर अभी बाकी है, मैं बोला है ना, पिक्चर अभी बाकी है।
ହେଲୋ ସାଙ୍ଗମାନେ, ମୁଁ ଆଜି ମୋ ସାଙ୍ଗମାନଙ୍କ ସହିତ ଖଣ୍ଡାଧାର ଯିବି। ତ ଚାଲନ୍ତୁ ଏପଟେ ଷ୍ଟାର୍ଟ କରିବା। ଓକେ, ଏବେ ଆମେ ବସି ସାରିଲୁ ଗାଡ଼ିରେ। ଏଇ ଦେଖନ୍ତୁ ଖଣ୍ଡାଧାର ଜଳ, ଆଉ ଏଇଟା ହେଉଛି ଗେଟ୍, ଖଣ୍ଡାଧାର ଜଳପ୍ରପାତର ଗେଟ୍। ଦେଖନ୍ତୁ, ଟିକେଟ୍ କେତେ ନେବା ଦେଖ। ଚାଲ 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 ଚାଲ, ପଇସା ଫଇସା ନେବେ ବୋଧେ। ପୁରା ଠେଙ୍ଗା ଧରିକି ବୁଲୁଛନ୍ତି ଭାଇ।
କଲ୍ କର ହୋ ତାକେ।
ଖଣ୍ଡାଧାର ଜଳପ୍ରପାତ ଆପଣଙ୍କୁ ସ୍ୱାଗତ ଜଣାଉଅଛି। ଦେଖନ୍ତୁ, ଲେଖା ହେଇଛି ଏଇଠି। ଆଉ ଲକ୍ଷ୍ମଣ ମୁଣ୍ଡାଙ୍କ ବ୍ୟାନର ଲାଗିବ ଏଇଠି। ଲକ୍ଷ୍ମଣ ମୁଣ୍ଡାଙ୍କ ଆମର ବ୍ୟାନର ଲାଗିଛି, ଆଉ ଖାଇବା ପାଇଁ ବି ବ୍ୟାନର ଲାଗିଛି, ବହୁତ ସୁନ୍ଦର।
ଆଡ଼େ ନାଇଁ ଯାଅ ଗାଡ଼ି।
ଦେଖନ୍ତୁ, ଏଇଟା ହେଉଛି ଟିକେଟ୍ ଘର, ଆଉ ଏଇଠି ଟିକେଟ୍ କାଟିକି ସମସ୍ତେ ଯାଆନ୍ତି। ଟିକେଟ୍ ନଦେଲେ କେହି ଯାଇପାରିବେ ନାହିଁ, ଆଉ ଏଇ ଗେଟ୍ ନ ଖୋଲିଲେ କେହି ଯାଇପାରିବେ ନାହିଁ। ଏବେ ଗେଟ୍ ଖୋଲିଲା, ଆଉ ଏବେ ଗୋଟେ ଭାଇ ଯିବେ ଆଉ ତାଙ୍କର ଗାଡ଼ି ନେଇକି। ମୋ ଚୁଟି ଗୁଡ଼ା ଟେକି ହେଇଛି। ଆଉ ଗୋଟେ ଭଉଣୀ ଦେଖୁଛନ୍ତି। ହାଇ କହିଦିଅ ଟିକେ ଭଉଣୀ, ହାଇ କହିଦିଅ।
ହାଇ।
ହାଇ। କୋଉଠି ଆସିଛନ୍ତି ଆପଣ?
ଆମେ ଉଲସୁରେରୁ ଆସିଛୁ।
ଉଲସୁରେ, ଆଉ ପାଖରେ ଅଛି। ହଉ, ଠିକ୍।
ବିଲ୍ ହେଇଗଲା, ଏବେ ଯିମୁ ଆମେ ଖଣ୍ଡାଧାର କେ।
ଭିତରକୁ ଯିମା। ଗେଟ୍ ଖୋଲିଲା ନା, ଦେଖ, ଏ ଗେଟ୍ ଖୋଲିଗଲା ଉପରକେ। ଆଉ ଓ ଭାଇ, ଟେମ୍ପୁ ଥି ପୁରା ଆସୁଛନ୍ତି ବା, ବହୁତ ସୁନ୍ଦର। ଓହୋ ହୋ, ଦଦାଗରା ପୁରା କାର ଭିତରେ ଢୁକିକିରି ବୁଲୁଛନ୍। ଆଉ ପଇସା ବାଲା ଲୋକ ନା ଭାଇ।
ପଇସା ବାଲା ଲୋକ।
ଓକେ ଭାଇ, ସେମ୍ ଟୁ you ଭାଇ। ଗେଟ୍ ଖୋଲୁଛି ଆଉ ବନ୍ଦ ହେଉଛି, ଗେଟ୍ ଖୋଲୁଛି ଆଉ ବନ୍ଦ ହେଉଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଟିକେ ଟିକେ ଖଣ୍ଡାଧାର ଜଳପ୍ରପାତ ଦେଖାଯାଉଛି, ଆଉ ବହୁତ ସୁନ୍ଦର ପାଣି ଝରୁଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପୁରା ସ୍ପଷ୍ଟ ଭାବରେ। ମୁଁ ତାଙ୍କ ପାଖକୁ ଯିବି ନା ତ? ହଁ, ଚାଲ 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 ଚାଲ। ଆଉ ଆମେ ପୁଣି ଏବେ ଗାଡ଼ିରେ ବସି ସାରିଲୁଣି, ବସିଗଲୁ ଏବେ, ଆଉ ଯାଉଛୁ ପାଖକୁ। ଆଉ ଏଇଠି ଫଟୋ ଉଠାଉଛନ୍ତି ଆମ ଭାଇମାନେ। ଓକେ ଭାଇ, ବହୁତ ମଜା ଲାଗିବ। ଦେଖନ୍ତୁ ସିନ୍, ଦେଖନ୍ତୁ, ବହୁତ ସୁନ୍ଦର ଖଣ୍ଡାଧାର ଜଳପ୍ରପାତ।
ଚାଲୋ।
ଓହୋ ହୋ, ଟୁକେଲ ମାନକେ ଦେଖ।
मेरी जिंदगी में अजनबी का इंतजार है, मैं
ठीक से चलो, पूरा धीरे धीरे चलो।
Left side, left side.
Left side, left, left, left.
ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ?
ପୁଲିସ ଗାଡ଼ି ବି ଅଛି ଭାଇ।
Okay.
ଦେଖନ୍ତୁ, ପାର୍କିଂ ଏରିଆ ଦେଖନ୍ତୁ। ବହୁତ ସୁନ୍ଦର ନଜାରା। ଆଉ ଏଇଠି ଦୋକାନ ଲାଗିଅଛି, ଦେଖନ୍ତୁ, ଷ୍ଟେସନାରୀ ଦୋକାନ। କ'ଣ କହିବ, ମୀନା ବଜାର, ସରି, ମୀନା ବଜାର। ଆସ ଏଇଦିକେ ଆସ, ଏଇଦିକେ ଆସ, ଏଇଦିକେ ଆସ।
ମୀନା ବଜାର ବହୁତ ସୁନ୍ଦର ଲାଗିଅଛି। ବେଶୀ ଦୋକାନ ଆସିନି, କମ୍ ଆସିଛି ବୋଧେ। ତ ସାଙ୍ଗମାନେ, ଏବେ ଆମେ ଭିତରକୁ ପ୍ରବେଶ କରୁଛୁ ଆଉ ଭିତରେ କ'ଣ କ'ଣ ଅଛି ମୁଁ ସବୁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଚାଲ ଚାଲ ଚାଲ, ଭିତରକୁ ଯିବା, ଚାଲ।
ଆସ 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 ଆସ, ଚାଲ ଦେଖ ଭିତରେ।
ଭିତରେ କାଣା କାଣା ଏଇ ଦେଖନ୍ତୁ, ସପ୍ ସବୁ କିଛି ଅଛି ୟାର। ବହୁତ ସୁନ୍ଦର ନଜାରା ଭିତରେ ଅଛି ଆଉ ବହୁତ କ୍ୟୁଟ୍ କ୍ୟୁଟ୍ ସା ଘର ବି ବନାଯାଇଛି। ଆଉ ଏଇ ଦେଖନ୍ତୁ, ଦୁକାନ ବହୁତ ସୁନ୍ଦର ଲେଖା ହେଇଛି, ଟି ହାଉସ୍ यार, बहुत क्यूट सा लिखा है। और यहाँ देखिए, ଲୋକମାନେ ଖାଉଛନ୍ତି। ବହୁତ ସୁନ୍ଦର ଦୋକାନ ଅଛି ଦେଖନ୍ତୁ। ୟାର ଭିତରେ କ'ଣ ଅଛି କିଏ ଦେଖିନେବା। ୱାଓ, ଦେଖନ୍ତୁ ମୋ ଖଣ୍ଡାଧାର, ମାନେ ଏଇଟା ସମସ୍ତଙ୍କର। ଆଉ ଏଇଠି ଇକୋ କଟେଜ ଖଣ୍ଡାଧାର। ଏଇଠି କ'ଣ ଇକୋ କଟେଜ ମାନେ ମୁଁ ଜାଣିନି, ଆପଣମାନେ ଯଦି ଜାଣିଛନ୍ତି ମୋତେ କମେଣ୍ଟ ମାଧ୍ୟମରେ କହିବେ କ'ଣ ଇକୋ କଟେଜ ମାନେ, ମୁଁ ଜାଣିନି। ଆଉ ବହୁତ ସୁନ୍ଦର ଜାଗା ଅଛି। ଆଉ ଏଇଠି ପାଣି ଟେପ୍ ଅଛି ଦେଖନ୍ତୁ, ଆକ୍ୱାଗାର୍ଡ଼ ଲାଗିଅଛି। ଆଉ ଆପଣମାନେ ଯେବେ ଆସିବେ ଏଇଠି ପାଣି ପିଇବେ। ଆଉ ଏଇଠି କ'ଣ ଲେଖା ହେଇଛି ଟିକେ ଧ୍ୟାନ ଦେଇକରି ଟିକେ ପଢ଼ିବେ ଆପଣମାନେ। ଯଦି ଆପଣମାନେ ଏଇ କିଛି କାମ କରୁଛନ୍ତି ଆଉ ଏଇ ସବୁ କିଛି ମାନେ ଇସ୍ତେମାଲ କରୁଛନ୍ତି, ୟୁଜ୍ କର ହେଲେ ଏଇଟାକୁ ପ୍ରବେଶ କରିବେ ନାହିଁ। ଏଠି ଲେଖାଯାଇଛି ଡାଇରେକ୍ଟ, ଯଦି ପ୍ରବେଶ କରିବେ ତ ଆପଣଙ୍କୁ ଫାଇନ୍ ହେଇପାରେ, ବୁଝିପାରିଲେ? ଆଉ ଏଇଠି ଅଫିସର ମାନଙ୍କର ମାନେ ଘର, ଆଉ ଏଇଠି ଅଫିସର ମାନେ ଆସିକି ରୁହନ୍ତି। ଆଉ ବହୁତ ବଡ଼ ବଡ଼ ଅଫିସର ମାନେ ଏଠି ଆସିକି ତାଙ୍କର କାମ କରନ୍ତି। ଆଉ କ'ଣ କହିବି ସାଙ୍ଗମାନେ, ମୁଁ ଯେତିକି ଜାଣିଛି ସେତିକି କହିବି ଆପଣମାନଙ୍କୁ, ଆଉ ବେଶୀ ତ ମୁଁ ଭାବିଥିଲି ସାଙ୍ଗମାନେ ଆଜି ବହୁତ ଲୋକ ଆସିଥିବେ, ବଟ୍ କ୍ୟାସ୍ ବେଶୀ ତ ଲୋକ ଆସିନି, କ'ଣ ପାଇଁ କହିପାରିବିନି ମୁଁ। ଆଉ କ'ଣ କରିବା ୟାର। ଏବେ ଆମେ ଭିତରକୁ ପଶି ସାରିଲୁଣି, ଖଣ୍ଡାଧାର ଭିତରକୁ ଯିବୁ ଆଉ ଉପରେ ଦେଖିବା କ'ଣ କ'ଣ ସବୁ କିଛି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ ରିଲ୍ସ ବନଉଛ ନା କ'ଣ? ଆଉ ଆଚ୍ଛା ଆଚ୍ଛା। यार चलिए ना, मैं जा रहा हूँ यार।
ଝୁମ୍ ଝୁମ୍ ଝୁମକା କାନେ ବାଜିଗଲାନ।
ଆରେ ଭାଇ, ଟିକେ ଚଷମାଟେ ଖୋଲି ଦଉ ଟିକେ, ଆଖି ଗୁଡ଼ାକ ଟିକେ ବାୟା ବାୟା ଲାଗିଲାଣି, ଆଖି ଗୁଡ଼ାକ ଟିକେ ଲାଲ ହେଇଗଲାଣି ମୋର। ସାଙ୍ଗମାନେ, ମୁଁ ଫାଷ୍ଟ ଉପରକୁ ଯାଇକି ଆସେ, ତାପରେ ମୁଁ ତଳର ନଜାରା ଦେଖେଇବି ଆପଣମାନଙ୍କୁ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା ଏବେ ଉପରକୁ। अभी जा रहे हैं ऊपर। କ'ଣ ଦାଦା, ଥକିଗଲ ନା କ'ଣ? ଆରେ ଦାଦା ଥକିଗଲେ। କେମିତି ଅଛନ୍?
ଭଲ ଅଛି।
ଭଲ ଅଛ ତ? ଆଉ ଘର କେମିତି ଆପଣଙ୍କର?
ବଣେଇ ଜକେଇକଳା।
ଜକେକଳା। ଆଚ୍ଛା ଆଚ୍ଛା, କିଏ କିଏ ଆସିଛ?
ଛୁଆ ମାଇ ସମସ୍ତେ ଆସିଛନ୍।
ସମସ୍ତେ ଆସିଛନ୍, ଠିକ୍ ଅଛି। ଆଉ ଥକା ଲାଗିଲା କି ନାଇଁ ଉପରୁ ଆସିଲେ ତଳକୁ?
ଆସିଲି, ଏଇଟା ଥକା ଲାଗିଲା।
ଥକା ଲାଗିଲା ବେଳେ ବସି ପଡ଼ିଛ ନାଇଁ କି? ଓକେ, ଠିକ୍ ଅଛି, ତେବେ ମୁଁ ଯାଉଛି ନା।
ହଁ, ଠିକ୍ ଅଛି।
ଓକେ, ଠିକ୍ ଅଛି ଭାଇ। କି ଖାଉଛ? ଚନା ଖାଉଛ? ଏକ ନମ୍ବର।
मेरी जिंदगी में अजनबी का इंतजार है, मैं क्या।
ତୋ ଠାନୁ ନାଇଁ ହଟେ ନଜର ତୁଇ।
ଆଉ କମ୍ ଦୂର ଅଛେ, ପହଞ୍ଚି ଯିବି ମୁଇଁ। ଓହୋ ହୋ ହୋ, ସେମାନେ ତ ଚାଲି ଚାଲି ପୁରା ଥକି ଗଲେନ।
ବେବି ତୋର ଇଶାରା କରିଦେସିଲ ପାଗଲା, ତୋତେ ଦିଲ ଦେଇ ବନିଗଲି ଦିଲବାଲା।
कैसे हो आप लोग?
एकदम बढ़िया, फर्स्ट क्लास।
और कहाँ से आए हैं आप लोग?
से।
लाठीकाटा, राउरकेला। अच्छा, लाठीकाटा मेरा अंकल का घर है। अच्छा, कैसा लगा आपको यहाँ? अच्छा, और थका, मतलब थकान नहीं आया क्या आपको?
बाकी चार
बहुत आ गया, पसीना निकल गया है भाई, बहुत सारा। लेकिन मैं नहीं पहुंच पाया हूँ अभी तक।
कौन भाई है उधर?
मैं हूँ सर।
अच्छा।
अरे।
उधर कौन भाई है?
और क्या करेंगे यार, मैं
କିଛି ଅସୁବିଧା ନାହିଁ।
ପୁରା ଲୋକ ଗୁଡ଼ା ଥକି ଥକି ବସି ପଡ଼ିଛନ୍ ଦେଖ। अरे साहब,
बिग फैन।
इधर बोलिए भाई, हेलो, सब्सक्राइब करते बोल दीजिए।
सब्सक्राइब करो भाई चैनल।
ओके भाई, thank you भाई, CKR Rock Official। Okay भाई, thank you. बहुत सारे लोग मिल गए और आके भी बहुत मजा लगा मेरे को। फाइनाली ପହଞ୍ଚି ଗଲି ନା, ମୁଇଁ ପହଞ୍ଚି ଗଲି ନ, ଲେକିନ୍ ବହୁତ ଥକା ଲାଗଲାନ ୟାର, ଆଉ ଜୋରେ ଜୋରେ ଭୋକ ବି ଲାଗୁଛି।
ଜୁତା ପଡୁଛି, ମୁଁ କହୁଛି ଦେଖ ପାଣି ପଡୁଛି।
ଚାଲ ଯିବା, ଚାଲ ଯିବା,
ଚାଲ ଯିବା।
ଝଲମଲ ତ ନୂଆ ଜବାନୀ, ହାୟ ରେ ମୋର୍ ଦିଲ କି ରାନୀ, କାଣା ନାଇଁ ତୁଇ ଦିଶୁଛୁ ତୋର ଚାହାଣୀ ସୁଲହନ।
ବହୁତ ଭିଡ଼ ଦେଖନ୍ତୁ ସାଙ୍ଗମାନେ, ଏଇ ଖଣ୍ଡେ ଭିଡ଼ ଅଛନ୍ତି, ବଟ୍ ତଳ ଆଡ଼େ ଭିଡ଼ ନାହିଁ ଏତେ। କାହିଁ ଗଲ ହୋ? ଓଇ, ଇନେ ଅଛ କାଁ? ଆଚ୍ଛା।
ଭିଡ଼ିଓ କମ୍ପ୍ଲିଟ୍ କର।
ବହୁତ ଗୁଡ଼ିଏ ଲୋକ ଆସନ୍ତି ଦେଖନ୍ତୁ। ଜିମା ହୋ, ଜିମା ଜିମା, ଟିକେ ରହିଯାଅ, ଜିମା। ଆଉ ସାଙ୍ଗମାନେ ଟିକେ ପାପା କି ପରୀ ମାନକେ ଟିକେ ଦେଖିଦିଅ, ତାଙ୍କର ଲୁକ୍ ଦେଖ କେନ୍ତା ଦେଖାଯାଉଛି, ତାଙ୍କର ଟିକେ ଡ୍ରେସ୍ ପଟା ପିନ୍ଧା ପିନ୍ଧି ଟିକେ ଦେଖ ଟିକେ କେନ୍ତା ଦେଖାଯାଉଛି। ଏଇ ଦେଖ ସାଙ୍ଗମାନେ, ପାପା କି ପରୀ ଗୁଡ଼ାକ।
ପ୍ୟାର ମନ୍ତର ମାରିଛୁ।
Oh my beauty, baby doll, baby doll.
କେତେ ବର୍ଷ ହେଲାଣି ରହୁଛ?
କାଣା କରୁଛ ଏଠି?
କାଣା କରୁଛ, କେନ୍ତା କେନ୍ତା ତମର ଘରର ଲୋକ କେନ୍ତା, ସବୁ କିଛି ଟିକେ କୁହ ଆଉ।
କେନ୍ତା ଖାଇବା ମିଳୁଛି?
ଏଠି ଦେଖ, ମୁଁ ହେଇଗଲାଣି 50-60 ବର୍ଷ ରହିବା ଭିତରେ। ମୋର ବୟସ ହେଇଗଲାଣି 64 ବର୍ଷ।
50 60 ବର୍ଷ। 64 ବର୍ଷ।
ହଁ, 64 ବର୍ଷ ଚାଲିଛି। ଆଉ କିଛି ଦିନ ପରେ 67 ହେବାକୁ ଯିବା।
ଆଚ୍ଛା।
ହଁ, ନୂଆ ସାଲ ଆସୁଛି, ନୂଆ ସାଲରୁ ସିଆଡ଼େ 67 ହେଇଯିବ।
ଆଚ୍ଛା।
ଏଇ ଖଣ୍ଡାଧାରରେ
ହଁ।
ମୁଁ କିଛି ନହେଲେ ବି 30-35 ବର୍ଷରୁ ମୁଁ ଏଠି ବସି ଆସୁଛି।
ହୁଁ।
ଏ ପାଉଚ ନଥିଲା।
ହୁଁ।
ଏଠି ଗଳି ରାସ୍ତା ଥିଲା। ଏ ଗଳି ରାସ୍ତାରେ ଲୋକମାନେ ବହୁତ ହଇରାଣ ହେଇକରି ଯିବା ଆସିବା କରୁଥିଲେ।
ଆଚ୍ଛା।
ତାଙ୍କୁ ସବୁବେଳେ ବୁଝେଇ ଦିଆହେଉଥିଲା ଯେ ଲୋକମାନଙ୍କୁ, ତୁମେ ଧୀରେ ଧୀରେ ଯାଅ, ଧୀରେ ଧୀରେ ଆସ, ଆଉ କୌଣସି ଅସୁବିଧା ହେବ ନାହିଁ। ଏ ହେଉଛି ଗଳି ରାସ୍ତା, ପଥର ଜାଗା, ପଥର କେଉଁଠି ଖସି ପଡ଼ିଲେ ମାନେ ଗୋଡ଼ ହାତ ନଷ୍ଟ ହେବ ବୋଲିକରି ତାଙ୍କୁ ସବୁବେଳେ ବୁଝା ହେଉଥିଲା।
ହୁଁ।
ଏବେ ମଧ୍ୟ ପାଉଚ ହେଲାରୁ କେହି କୌଣସି ପିଲା ଯଦି ଦୌଡ଼ିକିରି ଗଲେ ତାହାକୁ ସାବଧାନ କରାହେଉଛି ଯେ ତୁମେ ଏଠାରେ କେତେବେଳେ ଦୌଡ଼ିକିରି ଯାଅ ନାହିଁ, ଜାଗା ଠିକ୍ ନାହିଁ, ଭିଡ଼ ଜମିକରି ରହିଛି।
ହୁଁ।
ତଳ ଉପରେ ମା ମାନେ, ଭଉଣୀମାନେ, ଭାଇମାନେ ସମସ୍ତେ ଭିଡ଼ ଜମେଇକିରି ଚାଲିଛନ୍ତି।
ହଁ।
ତୁମେ ଦୌଡ଼ିକିରି ଗଲା ମାନେ ଟିକେ ବିପଦ ହେବ। କାହା ଦେହରେ ଯଦି ଦେହକୁ ଦେହ ବାଜିଗଲେ ସେ ପୁଣି ଗଣ୍ଡଗୋଳ ସୃଷ୍ଟି ହେବ।
ହୁଁ।
ସେଥିପାଇଁ ସମସ୍ତଙ୍କୁ ସାବଧାନ କରି ଏଇ ଜାଗାରେ ବସିଛୁ ଆମେ।
ଶାନ୍ତି ଶୃଙ୍ଖଳା ବଜାୟ ରଖିବ।
ଖଣ୍ଡାଧାର ଆଉ ଆଗରୁ ବହୁତ ଲୋକ ଗାଧଉଥିଲେ।
ହୁଁ।
ଏବେ ଖଣ୍ଡାଧାର ତାକୁ ବନ୍ଦ କରାହେଇଛି। କାହିଁକି? ଏ ପିଲାମାନଙ୍କ ଉଦ୍ଧତ ଯୋଗୁଁ।
ହଁ, ଠିକ।
ମଦ ପିଇ ଏଠାରେ ଡିଆଁ ମାରି ମାରି ଗାଧେଇ କରି ଏମିତି ବି ପିଲାମାନେ ବି ନଷ୍ଟ ହେଇଯାଉ ଯିବା ଉପରେ।
ଆଚ୍ଛା, ଠିକ।
ସେଥିପାଇଁ ଏଠି ଖଣ୍ଡାଧାରରେ ବନ୍ଦ ହେଇଯାଉଛି।
ହଁ, ଠିକ କହିଲେ।
ଏଇ ଖଣ୍ଡାଧାର ଯେମିତି ଯାବଜ୍ଜୀବନ ସୃଷ୍ଟି କାଳରୁ ରହିଛି, ସୃଷ୍ଟି କାଳରୁ ସତ୍ୟ ଯୁଗରୁ ରହିଛି, ସତ୍ୟ ତ୍ରେତୟା ଦ୍ୱାପର କଳି ଆସିକରି ପହଞ୍ଚିଗଲା। ଏଇ କଳି ଯୁଗରେ ସମସ୍ତେ ହିଁ ଏଇ ପ୍ରଭୁ ଅଲେଖଙ୍କର କରୁଣା ହଉ, ସମସ୍ତେ ଭଲ ହେଇ ଏଇ ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ପାଉ।
Thank you.
ପ୍ରାଣୀ ତ ଦୁଃଖ ପ୍ରାପ୍ତ ଦେଖୁ ଦେଖୁ ବା ସବୁ ମୋ ଜୀବନ ପଛେ ନର୍କ ପଡ଼ିଥାଉ।
ଜଗତ ଉଦ୍ଧାର ହଉ। ଜୟ ଜଗନ୍ନାଥ। ହଁ, ଅଲେଖ ମହିମା, ସରି।
ଏବେ ସାଙ୍ଗମାନେ, ଆମେ ତଲକେ ଯାଉଛୁ। ଏଛେନ୍ ସାଙ୍ଗମାନେ, ଆମେ ଫାଇନାଲି ତଲକେ ପହଞ୍ଚି ଗନୁ।
ତ ଇନେ ଦେଖୁନ୍, ଫଟୋ ଉଠା ଚାଲିଛେ। ଆମର ଦାଦା ଗୁରା ବହୁତ ସୁନ୍ଦର ଫଟୋ ଉଠଉଛନ୍। ଆଉ ତମର DSLR photo କେତେ ଲେଖା ହୋ ଭାଇ?
ଏ ଦାଦା।
ଓ ଭାଇ, ହ୍ୟାଲୋ।
ହଁ ଗାଇସ୍, ବୋଲୋ।
ଏ ଦେ।
ଭଲ ଦିଶୁଛେ ତ?
ହଁ, ଏକ ନମ୍ବର, ବଢିଆ ଦିଖୁଛ।
ହଁ, ଠିକ ଅଛି ହେଲେ।
ଲେକିନ ଆଉ ଟିକେ ଷ୍ଟାଇଲ ହେବାର କଥା।
କେନ୍ତା କାଁ ଷ୍ଟାଇଲ କମି ଅଛି?
ଛପରି କଟି କାଟବାର କଥା ହେଲେ ବଢିଆ ଦେଖାଯାଏ। ଏକ ନମ୍ବର। ହଁ, ଚଲବା, କିଛି ରାଗଲ କାଁ?
ନି ରାଗି।
ଓକେ, ଚଲବା। ହଟା ଗୋଟେ ଏବେ ଆମେ ପାର୍କ ଭିତରକୁ ଟିକେ ପ୍ରବେଶ କରିବା। ଆଉ ଦେଖନ୍ତୁ, ପାର୍କର ଗେଟ୍ ଟିକେ ଦେଖି ନିଅନ୍ତୁ ଆପଣମାନେ। ଦେଖନ୍ତୁ, ବଣଭୋଜି ସ୍ଥଳ, ଭୋଜି କରିବା ସ୍ଥଳୀ। ଓକେ, ଏଇପଟେ ମାନେ ଭୋଜି କରିବା, ରୋଷେଇ କରିବା ସବୁ ଏଇପଟେ ଅଛି। ଆଉ ଉପରକୁ ମୁଁ ଟିକେ ଯାଏ। ମୋର୍ ସାଙ୍ଗ ଗୁଡ଼ା କେନ୍ତି ଭାଗଲେ କେଜାନି, ମୁଇଁ ତ ପୁରା ଏକଲା ହେଇଗଲି, ଦୁଃଖ ଲାଗଲା ୟାର। ସେଗରା ଥିଲେ ବହୁତ ମଜା ଲାଗ୍ସି, ଆଉ ସେଗରା ପଲେଇ ଗଲେ ମୁଇଁ ଟିକେ ଡିମୋଟିଭେଟ୍ ହେଇଯିସି, କାଁ କହିବେ ୟାର। ତ କିଛି କଥା ନି, ସେଗରା ଯେନ୍ ଆଡ଼େ ଥିଲେ ବି ପଲେଇ ଆସ୍ମେ ମୋର୍ ପାସ୍କେ।
ହେଲେ ସାମନେ ଦେଖି ତୋର ସୂରଜମୁଖୀ ନଜର ମିଶି।
କେନ୍ ଆଡ଼େ ଗଲ ହୋ? କେନ୍ତି ଭାଗନେ? ହେ ତଲକେ ଯାଇଥିମେ ବୋଧେ, ମୁଇଁ ଯାଉଛେନ୍ ତଲକେ।
सूरज के जिंदा सूरजमुखी, बादल के जिंदा ବର୍ଷା ରାନୀ, ତତେ ପ୍ୟାର କରୁଥିବି।
ଏଇ ଦେଖନ୍ତୁ ସାଙ୍ଗମାନେ, ତଳେ ଭୋଜି କରିବାର ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି। ଆଉ ପୁରା ଆଜବେଷ୍ଟର ବି ଲଗାଯାଇଛି। ଦେଖନ୍ତୁ, ପୁରା ଘର ଟାଇପ୍ର ବନାଯାଇଛି ଦେଖନ୍ତୁ। ତ ଏଠି ଆମର ଭାଇ ଏଇନା ରୋଷେଇ କରୁଛନ୍, ସରି, କାଟାକୁଟି କରୁଛନ୍ ରୋଷେଇ କରିବା ଲାଗି। ତ ଦେଖୁନ୍ କାଣା କାଣା କାଟୁଛନ୍ ଯେ।
ସାଲାଡ ତିଆରି।
ସାଲାଡ ତିଆରି କରୁଛନ୍ ପୁରା ଆମର ଭାଇ। କାଣା କାଣା ରୋଷେଇ କରିଛ?
ଚିକେନ।
ଆଉ?
ଖାଲି ଚିକେନ ଭାତ।
ଚିକେନ ଭାତ। ଆଉ କାଣା ଏଇଟା ମାଛ ପୁଡ଼େଇଛ କି କାଣା? ଆରେ ଭାଇ, କାଇଁ ମାଛ ହୋ ଏଇଟା? କି ମାଛ? ମାଛର ନା? ହାଁ, ପୋଖରୀ ମାଛ। ଆଉ ଭାଇ, ଆଉ ପାଣି ବୋତଲ ଦେଖନ୍ତୁ, ବହୁତ ଗୁଡ଼େ ଆଣିଛନ୍ତି। ଆଉ କିଏ କିଏ ଆସିଛ? ତିନି ଜଣ ନା ଆଉ ବେଶୀ? ଆଉ କିଏ କିଏ ଆସିଛ?
7 ଜଣ।
7 ଜଣ। ସେମାନେ ଉପରକୁ ଯାଇଛନ୍ତି ବୋଧେ, ଗାଧେଇ ଯାଇଛନ୍ତି। ଠିକ୍ ଅଛି ୟାର। ଆଉ ଏଇଠି ତାଙ୍କର ଚିକେନ ଯାହେଲେ ରୋଷେଇ ହେବ, ତ ତାଙ୍କର ଏଇଠି ମସଲା କଷା ଚାଲିଛି। ଦେଖନ୍ତୁ, କାଣା ପିଆଜ ପଡ଼ିଛି ନା କ'ଣ? ଆରେ ଭାଇ, ନିଆଁ ତ ଜଳୁନି, ଖାଲି ଜଳୁଛି ବହୁତ ପୁରା।
ଜଳୁଛି, ଜଳୁଛି।
ହଁ, ଜଳୁଛି, ଜଳୁଛି। ଆଚ୍ଛା, ହାଲକା ଜଳୁଛି। ଆଉ କେମିତି ଲାଗୁଛି ଏଇଠିକି ଆସିକି ଭୋଜି କରିବା ପାଇଁ? ବହୁତ ମଜା ଲାଗୁଛି। ଆଚ୍ଛା, ହେଲେ ଫ୍ୟାମିଲି ଆସିଲେ ତ ଆହୁରି ମଜା ଲାଗିବ ତେବେ। ହଁ, ଠିକ୍। ହଁ, ନେକ୍ସଟ ଟାଇମ୍ ସେମାନେ ଫ୍ୟାମିଲି ନେଇକି ଆସିବୁ କହିଲେ। ଚିକେନ ଦେଖନ୍ତୁ, ଏଇଠି କାଟିକି ରଖିଛନ୍ତି। ଆଚ୍ଛା, ଏଇଠି ତାଙ୍କର ରୋଷେଇ ହେଇସାରିଛି ଅଲରେଡ଼ି। ବହୁତ ସୁନ୍ଦର ଭାବରେ ରୋଷେଇ କରିଛନ୍ତି। ଆଉ ଦେଖନ୍ତୁ, ଚିକେନ ନା ମଟନ ଭାଇ? ଆରେ ହଂସ ମାଂସ, ହଂସର ମାଂସ, ସରି। ଆଉ ଏଇଠି ତାଙ୍କର ଭାତ ଦେଖନ୍ତୁ, ବହୁତ ସୁନ୍ଦର ପକେଟ ଚାଉଳ ନା, ବହୁତ ସୁନ୍ଦର ଦେଖାଯାଉଛି ପକେଟ ଚାଉଳ। ବିରିୟାନୀ ପୁରା କ'ଣ ବିରିୟାନୀ ଚାଉଳ ଅଟେ କି କ'ଣ? ଆଚ୍ଛା, ବିରିୟାନୀ ଚାଉଳ ବୋଧେ। ବହୁତ ଲମ୍ବା ଲମ୍ବା ଅଛି ଦେଖନ୍ତୁ। ଆଉ ତାଙ୍କର ମାଛ ଗୁଡ଼ା ଏଠି ପୁଡ଼େଇକି ରଖିଛନ୍ତି, ବନ୍ଧର ମାଛ ଗୁଡ଼ାକ। ଆଉ କ'ଣ, ଏଇଠି ତ ଲୋକମାନେ ଖାଇବାର, ଅଧା ତ ରୋଷେଇ କରିସାରିଛନ୍ତି, ଅଧା ରୋଷେଇ କରିନାହାନ୍ତି। ଆଉ ଏଇଠି ଦେଖନ୍ତୁ, ବାସନ ଗୁଡ଼ାକ ମାଜିଛନ୍ତି ଦେଖନ୍ତୁ।
ଆମର ଦିଦିମାନେ ବାସନ ମାଜୁଛନ୍ତି। ଘରେ ତ ଥିଲେ ବାସନ ମାଜନ୍ତି ନାହିଁ, ଭୋଜି କରି ଆସିଲେ ବାସନ ମାଜନ୍ତି, ଏଇଟା ସିଓର। ଠିକ୍ କହିଲି କି ନାହିଁ ସାଙ୍ଗମାନେ, କମେଣ୍ଟରେ କହିବେ ତ ମୋତେ। ଓକେ ଭାଇ, ସବସ୍କ୍ରାଇବ କରିଦେବ ଭାଇ, ଚ୍ୟାନେଲ ସବସ୍କ୍ରାଇବ କରିଦେବେ। ଓକେ ଭାଇ। ଆଣ୍ଟି କେମିତି ଅଛନ୍ତି? रुक जाओ, रुक जाओ, रुक जाओ, रुक जाओ। ସାଙ୍ଗମାନେ, ମୋତେ ନୂଆ ନୂଆ ଲୋକମାନଙ୍କ ସହିତ ଟିକେ କଥା ହେବା ପାଇଁ ଭଲ ଲାଗେ, ତାଙ୍କ ସହିତ ଟିକେ ମିଶିବା ପାଇଁ ମୋତେ ଭଲ ଲାଗେ। ସେଥିପାଇଁ ମୁଁ କ'ଣ ଭାବିଲି ନା, ବୁଲିବା ଆଉ ଭିଡ଼ିଓ ବନେଇବା ମାନେ ବନେଇବା। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇଲି। ଦେଖିଲେ ନା, ବହୁତ ବଢ଼ିଆ ବଢ଼ିଆ ଲୋକ ଆସିଛନ୍ତି, ତାଙ୍କ ସହିତ କଥା ଲାଗିଲି, ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଟିକେ ମିସ୍ କରିବି ଆଉ ତାଙ୍କୁ ଟିକେ, ସେମାନେ ମୋତେ ଏତିକି ସପୋର୍ଟ ବି କରିଛନ୍ତି। ବହୁତ ବଢ଼ିଆ ଲୋକମାନେ ଆସିଥିଲେ, ଖୁସି ଲାଗିଲା ତାଙ୍କ ସହିତ କଥା ଲାଗିକିରି ମୋତେ। ଆଉ ଏବେ ଆମେ ଫାଇନାଲି ଘରକୁ ଯିବା। ଆଉ ସାଙ୍ଗମାନେ, ଆମେ ସବୁ କିଛି ସାରିଦେନୁ, ଭିଡ଼ିଓ ଗୁଡ଼ା ବନେଇ ସାରିଦେନୁ। ଆଉ ଏଛେନ୍ ଆମେ ଘରକେ ଯିମୁ। ଆଉ ଭୋକ ବି ଲାଗୁଛେ, କିଛି ଖାଇବା ଲାଗି ବି ନିଆନି। ପଇସା ଧରିଛୁ, ଲେକିନ୍ କାଣା କରମୁ, ତ କିଛି ଖାଇବାକେ ବି ନି ମିଲବାର୍। ହେ ମାନେ ଇଏ ନଲି ନୁଲା ମିଲସି, ଚନା ଚୁନି କିଏ ଖାଇବା? ଆଉ ମୁଇଁ ତ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ନି ପିଏ, ମୋତେ ଭଲ ନି ଲାଗେ, ମୋର ତଣ୍ଟି ଚିଆସି, ତ ସେଥିଲାଗି ମୁଇଁ ନାଇଁ ପିଏ। ଆଉ ମୁଁ ଡାଇରେକ୍ଟ ଗଲେ ବଣେଇରେ ମୁଁ ସେଠି ଖାଇବି, ବିରିୟାନୀ ଖାଇବି। ଆଉ ବିରିୟାନୀ ଖାଇବି ମାନେ ଖାଇବି, ଆମ ଫ୍ରେଣ୍ଡ ମାନଙ୍କୁ ବି ଖୁଆଇବି ତାଙ୍କୁ, ଆଉ ତାଙ୍କୁ ବି ଖୁଆଇବି, ମୁଁ ବି ଖାଇବି। ଆଉ ଏବେ ଘରକୁ ଯିବା। ଆଉ ହୋ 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 ହୋ, କେନ୍ତା ଲାଗଲା ହୋ? ଉପରକେ ଯାଇକିରି ତଲକେ ଆସିକିରି କେନ୍ତା ଲାଗଲା? ବହୁତ ମଜା ଲାଗଲା। ଟିକେ ଜୋରସେ କୁହ ହୋ।
ବହୁତ ମଜା ଆସିଲା।
ବହୁତ ଆଚ୍ଛା ଲାଗଲା।
ଦିମାଗ ଖରାପ ହେଇଗଲା।
ବହୁତ ଖତରନାକ, ମାନେ ବହୁତ ମଜା ଲାଗଲା ପରେ। ଖାଲି ଗୋଟେ ଜିନିଷର କମି ହେଇଗଲା, ସେଟା ହେଲା ଟୁକେଲ ଗୁରାନି। ବହୁତ ଦୁଃଖ ଲାଗଲା। ଲେକିନ ତମର ଗର୍ଲଫ୍ରେଣ୍ଡ କେ ଆଉ ଥରେ ଧରିକି ଆସ ବୋଲା।
ନି ନ, ସିଙ୍ଗଲ।
ସିଙ୍ଗଲ ପାର୍ଟି। ତମେ ବି ସିଙ୍ଗଲ? ସିଙ୍ଗଲ।
ହଁ, I am single.
ଆରେ ଭାଇ, ମୁଇଁ ବି ସିଙ୍ଗଲ।
ପୁରା ସିଙ୍ଗଲ।
Only single. ଆମେ ପୁରା ସିଙ୍ଗଲ ପାଟେଙ୍ଗେ ପୁରା। କାଇଁ କହୁଛନ୍, ସେ ଗାନା ଅଛି ନା, ଆମେ ସିଙ୍ଗଲ ପାଟେଙ୍ଗେ, ହେନ୍ତା ମୁଇଁ ବି ହେ। ଓକେ, ଠିକ। ବହୁତ ମଜା ଲାଗଲା। ବେବଫା ସନମ କହିଲା, ହେଟା କାଇଁ ୱାର୍ଡ ଯେ ମୁଇଁ ନି ଜାନେ। ଧୋକା। ଆଚ୍ଛା, ସାଦରୀ ୱାର୍ଡ ଏଟା ଗୋଟେ। ଆମେ ତ କିଛି ନି ଘିନୁ, ଆମର ପଇସା ଅଛି, ଲେକିନ ଘିନିକିରି କାଁ କରମୁ?
ଏଟା କାଁ କର୍ମା?
ଏଟା କାଁ କର୍ମା? ପଇସା ସୋଚ ଖର୍ଚ୍ଚା ୟାର। ଛୁଆ ମନର। ଆମେ ବୁଢ଼ା ହେଲୁନ ପରେ, ଦାଢ଼ି ମେଚା ବାହାରିଲା ବାହାରିଲା ନ କି ନି ହେବା। ମେଚା ବାହାରିଛେ, ଲେକିନ ଦାଢ଼ି ନି। ଏମାନଙ୍କ ଦାଢ଼ି ବାହାରି ସାରିଲାନ। ଆଉ ଇନେ ସିଙ୍ଗଡ଼ା ବରା ହେ ଦିନି ଯ, ଇଦି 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 ଉଲ୍ଟା ବାଟେ ଯାଉଛ। ହାଁ, ଉଲ୍ଟା ବାଟେ ନିଜ ଆସେନ୍। ଚଲ, ସିଧା ସିଧା ଡାଇରେକ୍ଟ ଘର ଯିମା। ଆଉ ବଣେଇ ଚଲ, ବଣେଇନେ ମୁଇଁ ତମକେ ଖୁଆବି ଆଉ ସବୁ କିଛି କରାବି। ଚଲ। ଆଇସ୍କ୍ରିମ୍ नहीं खाऊं, हम छुआ नहीं, हमें छुआ नहीं। अभी हम बाहर आ चुके हैं, अभी हम डायरेक्ट जाएंगे इधर से।
ଏଛେନ୍ ସାଙ୍ଗମାନେ, ଆମେ ଫାଇନାଲି ଗାଡ଼ି ଥି ବସି ସାରିଲୁନ ଆଉ ଡାଇରେକ୍ଟ ବଣେନେ ଭେଟ।
ତ ସାଙ୍ଗମାନେ, ଆମେ ଏବେ ବଣେଇଗଡ଼ ପହଞ୍ଚିଗଲୁ ଆଉ ଆମେ ବସଷ୍ଟାଣ୍ଡ ଭିତରେ ଅଛୁ ଏବେ ଆମେ। ଆଉ ଏବେ ଆମେ ଜାଇକା ହୋଟେଲରେ ଏଇଠି ଖାଇବୁ ଆଉ ବିରିୟାନୀ ଖାଇବୁ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ସେଇ ଜାଇକା ହୋଟେଲ କେଉଁଠି ଅଛି। ଆଉ ଦେଖନ୍ତୁ, ଏଇ ଦେଖନ୍ତୁ ସାଙ୍ଗମାନେ, ବଣେଇଗଡ଼ର ଗେଟ୍ ସାଇଡ଼୍ରେ ଅଛି। ଏଇଟା ଅଛି ବଣେଇଗଡ଼ର ଗେଟ୍ ସାଇଡ଼୍ରେ ଅଛି, ଦେଖନ୍ତୁ ଜାଇକା ହୋଟେଲ। ଆଉ ଏଇଠି ଆମେ ଏବେ ଖାଇବୁ। ଆଉ ମୋ ସାଙ୍ଗମାନେ ବସି ସାରିଛନ୍ତି ଆଉ ମୁଁ ଏବେ ଯାଉଛି ତାଙ୍କ ପାଖକୁ। ତ ଭାଇମାନେ ଖାଆନ୍ତୁ, ଆଉ କ'ଣ କରିବା? ଚାଲ ତ ଷ୍ଟାର୍ଟ କର ଖାଇବା। କେନ୍ତା ଲାଗୁଛି ହୋ? ବହୁତ ବଢ଼ିଆ ଲାଗୁଛି ପୁରା। ମୁଇଁ ତ ନିଏ ଖାଏ, ଖାଇବି ଏଛେନ୍। ଜାଇକା ହୋଟେଲ। ଏଇ ଦେଖନ୍ତୁ, ହୋଟେଲ ଭିତର ବ୍ୟାନର ଲାଗିଛି, ଭିତରେ ବ୍ୟାନର ଲାଗିଛି, ହୋଟେଲ ଭିତରେ ବ୍ୟାନର ଲାଗିଛି, ଜାଇକା ହୋଟେଲ। ହୋଟେଲ ଜାଇକା ତ ଆମେ ତାର ଉଲ୍ଟେଇ ଦେଉଛୁ, ଜାଇକା ହୋଟେଲ କହିଦେଉଛୁ। ଆଉ ସେ ମୁଁ ଖାଇବା ଷ୍ଟାର୍ଟ କରିବି। ଏଇ ଯେ ନିଅ, ଝୋଳ ନିଅ, ତମେ ନାଇଁ ନିଅ। ରୁହ, ଏଇଠି ପାଣି ଦେ। ନମ୍ବର। ତ ଏଛେନ୍ ଆମେ ସବେ ଖାଇ ସାରନୁ ଆଉ ଏଛେନ୍ ଆମେ ଘର ଯିମୁ ଡାଇରେକ୍ଟ।